ହଁ ଆଜ୍ଞା, ଭଲ ଅଛନ୍? ବୋଲବମ୍ ଯାଉଛନ୍ ଶ୍ରାବଣ ମାସ ପରେ? ହଁ ଆଜ୍ଞା, ଏ ଶ୍ରାବଣ ମାସ ଉପରେ କହୁଛେ। ଶ୍ରାବଣ ମାସେ କାଁ ଆସି, ଶ୍ରାବଣ ମାସେ ପନିପରିବା ମାନେ ଟିକେ ଉଚ୍ଚା ରେଟ୍ ଥିସି। ଇ କଥାକେ ନେଇକି ସବୁଆଡ଼େ ଚର୍ଚ୍ଚା ଥିସି। ଇହାଦେ ଦେଖୁନ୍, ପାତଲଘଣ୍ଟା 50 ଟଙ୍କା ଅଛି। ଅଲଗା ପରିବା ମାନେ ବି କେନ୍ସିଟା କେଜି 80 ଟଙ୍କାରୁ ତଲକେ ନାଇଁ। ଏଇଟା ଆସିଛି, ପରିବା ରେଟ୍ ବଢ଼ିଗଲା, 500 ଟଙ୍କା ନେଲେ ବି ବ୍ୟାଗ୍ ନାଇଁ ଭରବା। କିନ୍ତୁ ଇ ପରିବା ରେଟ୍ଟା ବର୍ଷ ସାରା ନାଇଁ ରହେ। ଇ ଶ୍ରାବଣ ମାସରେ ଟିକେ ଚର୍ଚ୍ଚା ଆସେ, ଫେର୍ କାର୍ତ୍ତିକ ମାସେ ଟିକେ ଇ କଥାକେ ନେଇକି ଚର୍ଚ୍ଚା ଆସେ। କିନ୍ତୁ ବର୍ଷ ସାରା ପରିବା ଦର ଉଚ୍ଚା ନାଇଁ ରହେ, ଉପର ତଲ ହଉଥିସି। ଗୋଟେ ଟାଇମ୍ରେ ତ ବହୁତ ଶସ୍ତା ହିଁ ଶସ୍ତା ରହେସି। କିନ୍ତୁ ଆମେ ବର୍ଷ ସାରା ଶହ ଶହ ଟଙ୍କା ଏନ୍ତା ମାନେ ଠୁକି ଦେସୁଁ, ବୁଝିଲେ ତ? ଶହ ଶହ ଟଙ୍କା ଆମେ ଠୁକି ଦେସୁଁ। କାଣା କାଣା କହିଲି ବୁଝିଲେ? ଗୁଟକା ଆଜ୍ଞା, ଗୁଟକା। ଗୁଟକା ଆମେ ଖାଏସୁଁ ଆଉ ଠୁକି ଦେସୁଁ। ଗୁଟକାର ରେଟ୍ ଜାଣିଛ ତ କାଣା? ଗୁଟକା ଗୋଟେ ଏନ୍ତା ଶସ୍ତିଆ ଜିନିଷ ନୁହେଁ ସାର୍, ଗୁଟକାଟା ଗୋଟେ ଦାମିକିଆ ଜିନିଷ। ଗୁଟକା ଦେଖୁନ୍, ବିଭିନ୍ନ ବ୍ରାଣ୍ଡର ଗୁଟକା ମିଲ୍ସି ମାର୍କେଟରେ। ଆପଣମାନେ ଯେନ୍ମାନେ ଖାଉଛନ୍ ଜାଣିଥିବେ, ମୁଇଁ ତ ଖାଏ ନାଇଁ। ଗୁଟକା ମାନେ ଦେଖୁନ୍, ଗୁଟକା ଜରିରେ କେତେ ଥିସି? ଗୋଟେ ପାଉଚରେ 2 ଗ୍ରାମ ଥିସି। ଆଉ ବହୁତର ଗୁଟକାର ଦାମ 4 ଟଙ୍କାରୁ 5 ଟଙ୍କା ଅଛି। ସେଥି ଫିର୍ କାଣା, 4 ଟଙ୍କା ଥିବା ଗୁଟକାକେ ଦୋକାନୀ 5 ଟଙ୍କା ବିକୁଛି। କେତେ ଜାଗାରେ ଏନ୍ତା ଯେ ପଟୁଆ ଚଢ଼ଉ ହଉଛି କି କାଣା ଅଛି, ଲୁକେଇ ଚୁରେଇକି ଯେନେ ବିକୁଥିବେ, ସେ ଜାଗାରେ ଆପଣଙ୍କୁ 4 ଟଙ୍କା ଗୁଟକା ବି 5 ଟଙ୍କାରେ ମିଲ୍ସି। ଆଉ ଧରାଯାଉ 4 ଟଙ୍କାରେ ବି ମିଲୁଛି। ତ କାଣା ହେଲା, ଗୁଟକା ଜରିରେ ଥିସି ଆଜ୍ଞା ମାତ୍ର 2 ଗ୍ରାମ ଗୁଟକା। 2 ଗ୍ରାମ ଗୁଟକାକେ ଧରାଯାଉ 4 ଟଙ୍କା ହେଲା, ବୋଲେ 1 ଗ୍ରାମକେ କେତେ? 2 ଟଙ୍କା। 1 ଗ୍ରାମ ଗୁଟକାର ଦାମ 2 ଟଙ୍କା। ବୋଲେ କେଜି କେତେ ହେଲା? କେଜି କେତେ? 2000 ଟଙ୍କା। ଆପଣ କହୁଛନ୍ କାଣା? ଓ ସେ ଓ ଜିନିଷ ନୁହେଁ, ସେ ଶସ୍ତିଆ ଜିନିଷ ନୁହେଁ, ସେ 2000 ଟଙ୍କା ଆମେ କଥାରେ ଅଛି କି ପାନ, ବିଡ଼ି, ଗୁଟକା ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଠିକ୍ କଥା ଆଜ୍ଞା, ଏଇଟା ଏନ୍ତା ଛୋଟ ନିଶା ଭଳି ଲାଗ୍ସି, କିନ୍ତୁ ଦାମ ଜହ ପକେଟ ଖାଲି କରିଦିସି। ଆର ଦିଗରେ ଯଦି ଦେଖିବା ଆଜ୍ଞା, ଇ ଯେନ୍ ଛୋଟ ନିଶା, ଇ ଛୋଟ ନିଶାର ପ୍ରଭାବ ବଡ଼ ଆଏ। ଇ ଛୋଟ ନିଶା ପ୍ରଭାବରେ ବଡ଼ ବଡ଼ ରୋଗ ମାନେ। ତ ଆପଣ ତ ଇଆଡ଼େ ଗୁଟକା ଖାଇକି ପଇସା ସାରିଥିବେ, ଫିର୍ ଯଦି ସେ ରୋଗ ହେଲା, ଆପଣ ସୁନା ଗହଣା ଜମି ବାଡ଼ି ବିକିଦେଲେ ବି ବାଞ୍ଚିବାଟା ମୁସ୍କିଲ ହେଇଯାଏସି। ଆଉ ହେଥିଲାଗି ଏନ୍ତା ସୁରୁ ସୁରୁ ଡାକ୍ତରଖାନାରେ ଟ୍ରିଟମେଣ୍ଟ ନାଇଁ ହେଇପାରେ। ବଡ଼ ଡାକ୍ତରଖାନା ଯିବେ, ଆପଣ ଲୁଟେଇ ହେଇଯିବେ। ହେଥିଲାଗି ଇ ଛୋଟ ନିଶାକେ ଛାଡ଼ୁନ୍, ନିଜ ଦିହି ପାକେ ଦେଖୁନ୍, ପରିବାର କଥା ଟିକେ ଚିନ୍ତା କରୁନ୍।